ଟିମ ୱାର୍କ। ଗୋଟେ ଟିମ୍ରେ, ଗୋଟେ ଗ୍ରୁପରେ ଆମେ କେମିତି କାମ କରିବା, ସେ କାମ କରିବାର ଗୋଟେ ସ୍କିଲ୍ ଦରକାର। ଯଦି ଆମର ସେଇ ସ୍କିଲ୍ ନଥାଏ, ଆମର ସବୁଦିନେ ଟିମ୍ ଭିତରେ ବା ଆମର କଲିଗ୍ ମାନଙ୍କ ସାଙ୍ଗରେ ଆମର ଝଗଡ଼ା ହେବ, ମନୋମାଳିନ୍ୟ ହେବ, ବାକ୍ ବିତଣ୍ଡା ହେବ, ଯେଉଁଟା ଆମର ଅର୍ଗାନାଇଜେସନ୍ ପାଇଁ ଖରାପ ଏବଂ ଆମ ନିଜର ଗ୍ରୋଥ୍ ପାଇଁ ବି ଖରାପ। ଏମ୍ପ୍ଲୟର ମାନେ ଏମିତି ଏମ୍ପ୍ଲୟି ଖୋଜୁଛନ୍ତି ଯେଉଁମାନେ ଗୋଟେ ଟିମ୍ରେ କାମ କରିପାରିବେ। କାରଣ ଆଜିକାଲି ଯେତେ ପ୍ରୋଜେକ୍ଟ ସବୁ କମ୍ପାନୀ ଅର୍ଗାନାଇଜେସନ୍ ମାନେ ନେଉଛନ୍ତି, ଆପଣଙ୍କର ସଫ୍ଟୱେୟାର ପ୍ରୋଜେକ୍ଟ ହଉ ବା ଯେକୌଣସି ପ୍ରୋଜେକ୍ଟ ହଉ, ଗୋଟେ ପ୍ରୋଜେକ୍ଟରେ କାମ କଲାବେଳେ ଗୋଟେ ଟିମ୍ ତିଆରି ହୁଏ। ସେ ଟିମ୍ ସେ କାମକୁ ଏକ୍ଜିକ୍ୟୁଟ୍ କରେ। ଯାହା ପ୍ଲାନ୍ ହେଇଥିବ, ଏଇ କାମ ଆମେ ସାରିବା, ଗୋଟେ ଟିମ୍ ତିଆରି ହେଇକିରି ସେ ଟିମ୍ ସେ କାମକୁ ସାରେ। ଯେକୌଣସି କାମ ଗୋଟେ ଟିମ୍ ହିଁ ତିଆରି କରେ। ଯେହେତୁ ଆପଣ କର୍ପୋରେଟ୍ ସେକ୍ଟରରେ କାମ କରିବେ ବା ନିଜେ ବିଜନେସ୍ ବି କରିବେ, ବିଜନେସ୍ରେ ବି ଆପଣଙ୍କ ଗୋଟେ ଟିମ୍ ରହିବ। ଆପଣଙ୍କର ମାର୍କେଟିଂ ଟିମ୍ ରହିପାରେ, ସେଲ୍ସ ଟିମ୍ ରହିପାରେ, HR ଟିମ୍ ରହିପାରେ। ସେମିତି ଗୋଟେ ଇଣ୍ଡଷ୍ଟ୍ରି ବା କର୍ପୋରେଟ୍ ହାଉସ୍ରେ ବି ବହୁତ ପ୍ରକାରର ଟିମ୍ ରହିଥାଏ। ଯେମିତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଡିପାର୍ଟମେଣ୍ଟସ୍ ରହିଥାଏ, ଫିନାନ୍ସ ଡିପାର୍ଟମେଣ୍ଟ, ଆପଣଙ୍କର HR department, administration department, ଏମିତି ସବୁ ଡିପାର୍ଟମେଣ୍ଟ ରହିଥାଏ। ଏକ୍ସପର୍ଟ ଥାଆନ୍ତି ସେମାନେ। ସେମାନଙ୍କୁ କିଛି କିଛି କାମ ଡେଲିଗେଟ୍ କରାଯାଇଥାଏ। ଗୋଟେ ପ୍ରୋଜେକ୍ଟ କରିବା ପାଇଁ ବା ଗୋଟେ କାମ ସାରିବା ପାଇଁ ତାଙ୍କୁ ଡେଲିଗେଟ୍ କରାଯାଇଥାଏ, ଏଇ କାମ ଏଇ କରିବ, ସେଇ କାମ ସେଇ କରିବ। ସେଟାକୁ ଗୋଟେ କୋଅର୍ଡିନେସନ୍ କରାହୁଏ। ଗୋଟେ ଟିମ୍ କରିକି ଜଣେ ତାକୁ କୋଅର୍ଡିନେସନ୍ କରେ ବା ସୁପରଭାଇଜ କରେ। ତ ସେ ଟିମ୍ରେ ଆମେ କେମିତି କାମ କରିପାରିବା? କାରଣ ଆମେ ପ୍ରତି ଲୋକର ପର୍ସନାଲିଟି ଅଲଗା। ତେଣୁ ଗୋଟେ ଟିମ୍ରେ କାମ କରିବାର କ୍ଷମତା ବା ଦକ୍ଷତା ଆମର ଥିବାର ଅଛି। ଗୋଟେ ଟିମ୍ରେ ଆମେ ଭଲ ଭାବରେ କାମ କରିପାରିଲେ, ଭଲ ଭାବରେ କୋଅର୍ଡିନେସନ୍ କରିପାରିଲେ, କୋଲାବୋରେସନ୍ କରିପାରିଲେ, କାମଟା ଏଫିସିଏଣ୍ଟଲି ଏବଂ ଜଲ୍ଦି ସରିଯିବ ଏବଂ ଭଲ ଭାବରେ ସରିବ। ଯେକୌଣସି କାମ ଆମେ ଟିମ୍ରେ କରିବା, ଯଦି ଆମେ କୋଲାବୋରେଟ୍ କରିପାରୁଛନ୍ତି, ଭଲ ଭାବରେ କୋଅର୍ଡିନେଟ୍ କରିପାରୁଛନ୍ତି, ତାହେଲେ ସେ କାମକୁ ଆମେ ଭଲ ଭାବରେ ସାରିପାରିବା। କେତେ ଗୁଡ଼ିଏ ବିଷୟ ପ୍ରତି ଆମକୁ, କେତେ ଗୁଡ଼ିଏ ଦିଗ ପ୍ରତି ଆମକୁ ବି ଧ୍ୟାନ ଦେବାକୁ ପଡ଼ିବ। ଯେମିତି ହେଲା କନଫ୍ଲିକ୍ଟ ମ୍ୟାନେଜମେଣ୍ଟ। କନଫ୍ଲିକ୍ଟ ମ୍ୟାନେଜମେଣ୍ଟ ହେଉଛି କୌଣସି ଲୋକ ସାଙ୍ଗରେ ମନୋମାଳିନ୍ୟ ହେଇଯିବ। ସେ ମନୋମାଳିନ୍ୟ ଯେମିତି ନ ହୁଏ, ସେଥିପାଇଁ ଆମେ ଆମର ଇଣ୍ଟରପର୍ସନାଲ ସ୍କିଲ୍ ଆପ୍ଲାଏ କରିବା। ବେଳେବେଳେ ଟିମ୍ ଭିତରେ କିଛି କଲିଗ୍ ମାନଙ୍କ ସାଙ୍ଗରେ କୌଣସି ବିଷୟ ନେଇକି ବୁଝାମଣାର ଅଭାବ ହେଇଥାଏ, ମନୋମାଳିନ୍ୟ ହେଇଥାଇପାରେ। ତାକୁ ସବୁ ଆମେ ଦୂର କରିବାକୁ ପଡ଼ିବ। That is known as conflict management. ତ ପ୍ରଥମ କାମ ହେଲା, ଟିମ୍ ୱାର୍କରେ ଆମକୁ କନଫ୍ଲିକ୍ଟ ମ୍ୟାନେଜମେଣ୍ଟର ଦକ୍ଷତା ରଖିବାକୁ ପଡ଼ିବ। ତାପରେ ହେଲା ଡେଲିଗେସନ୍। ଗୋଟେ ଟିମ୍ରେ ସବୁବେଳେ ଡେଲିଗେଟ୍ କରିବାକୁ ପଡ଼ିବ କାମ। ଯିଏ ଯେଉଁଥିରେ ଏକ୍ସପର୍ଟ, ସେଇ କାମ ତାକୁ ଦେବାକୁ ପଡ଼ିବ। ସବୁଥିରେ ଆମେ ଯାଇକି ହାତ ମାରିଦେବାନି ଯେଉଁଥିରେ ଆମେ ଯେଉଁ କାମ ଆମେ ଜାଣିନଥିବା। ତେଣୁ ନର୍ମାଲି ଯିଏ ସୁପରଭାଇଜର, ସେ ପ୍ରୋଜେକ୍ଟ ହେଡ୍ ଯିଏ ବା ସେ ଟିମ୍ର ଯିଏ ଲିଡର, ସିଏ ନର୍ମାଲି ଡେଲିଗେଟ୍ କରନ୍ତି କାମ ଯେ ଏଇ କାମ ଏଇ ଏଥିରେ ଇଏ ଏକ୍ସପର୍ଟ, ଇଏ ସଫ୍ଟୱେୟାରରେ ଭଲ କରିପାରିବ, ଆକୁ ସଫ୍ଟୱେୟାର ଦିଅ। ଇଏ ମେକାନିକାଲ କାମ ଭଲ କରିପାରିବ, ଆକୁ ମେକାନିକାଲ କାମ ଦିଅ। ଇଏ ହାର୍ଡ଼ୱେୟାର କାମ ଭଲ କରିପାରିବ, ଆକୁ ହାର୍ଡ଼ୱେୟାର ଦିଅ। ତ ଏମିତି ଭାବରେ କାମକୁ ଡେଲିଗେଟ୍ କରାଯାଏ। ଡେଲିଗେଟ୍ କଲେ ଯିଏ ଏକ୍ସପର୍ଟ, ସେ କାମଟା ସେ ଜଲ୍ଦି ସାରିପାରିବ, ଭଲ ଭାବରେ ସାରିପାରିବ। ସେମିତି ସମସ୍ତେ ମିଶିକିରି ଯେତେବେଳେ କାମଟା କରିବେ କୋଅର୍ଡିନେଟ୍ ହେଇକିରି, ସେତେବେଳେ କାମଟା ବହୁତ ଜଲ୍ଦି ଏବଂ ଭଲ ଭାବରେ କମ୍ପ୍ଲିଟ୍ ହେଇଯାଇପାରିବ। ତାପରେ ଆମକୁ କୋଲାବୋରେଟ୍ କରିବାକୁ ପଡ଼ିବ। ସମସ୍ତଙ୍କ ସାଙ୍ଗରେ ଆମକୁ ମିଶିକିରି କାମ କରିବାକୁ ପଡ଼ିବ। କୋଲାବୋରେସନ୍। ତାପରେ କୋଅପରେସନ୍ ବା ସହଯୋଗିତା। ଆମକୁ ସମସ୍ତଙ୍କ ସାଙ୍ଗରେ ସହଯୋଗ କରିକି କାମ କରିବାକୁ ପଡ଼ିବ। ମୋତେ ଏଇ ଦାୟିତ୍ୱ ଦିଆହେଇଛି, ମୁଁ କେବଳ ସେଇ କାମ କରିବି, ମୁଁ ଅନ୍ୟ କାମ କିଛି କରିବିନି। ଏଗୁଡ଼ା ଟିମ୍ ମ୍ୟାନେଜମେଣ୍ଟକୁ ଅସୁବିଧାରେ ପକାଇବ। ତେଣୁ ଆମକୁ ଆମେ ଯେତିକି ପାରିବା, ଆମ ନିଜ କାମ ଯେତିକି ଦାୟିତ୍ୱ ଆମକୁ ଦିଆହେଇଛି, ଯେତିକି ରେସ୍ପନ୍ସିବିଲିଟି ଦିଆହେଇଛି, ସେ କାମ ସହ ଆମେ ଅନ୍ୟମାନଙ୍କୁ ବି ସହଯୋଗ କରିପାରିବା ଯଦି ଆମେ ପାରିବା। ଧରନ୍ତୁ କୌଣସି ଟିମ୍ ମେମ୍ବର କହିଲେ, ଆପଣ ସେ କାମ ଜଲ୍ଦି ସାରି ଦିଅନ୍ତୁ, ତାହେଲେ ଆପଣଙ୍କ କାମ ସରିଲେ ମୋ କାମ ଆରମ୍ଭ ହେବ। ତାହେଲେ ଆମେ ତାକୁ ସହଯୋଗ କରିବାକୁ ଆମ କାମକୁ ଆମକୁ ଜଲ୍ଦି ସାରିବାକୁ ପଡ଼ିବ। That is cooperation. ତାପରେ ହେଲା କୋଅର୍ଡିନେସନ୍। ଆମକୁ ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେଟ୍ କରି ରଖିବାକୁ ପଡ଼ିବ। କିଏ କେତେବେଳେ କେଉଁ କାମ ସାରିବ, କିଏ କେଉଁ କାମ ସାରିଲେ ଆଉ କିଏ କାମ ଆରମ୍ଭ କରିବ। That is look out of the team leader. ତଥାପି ଆମକୁ ସେ ଦକ୍ଷତା ରଖିବାକୁ ପଡ଼ିବ, କାହିଁକିନା ଆଜି ନହେଲେ କାଲି ଆପଣମାନେ ବି ଲିଡର ହେବେ, ଟିମ୍ ଲିଡର ହେବେ, ଗୋଟେ ପ୍ରୋଜେକ୍ଟକୁ ହେଡ଼୍ କରିବେ, ଏମିତି ପରିସ୍ଥିତି ଆସିପାରେ, କିମ୍ବା ଗୋଟେ ବିଜନେସ୍ ହେଡ଼୍ କରିବେ। ଆଇଡ଼ିଆ ଏକ୍ସଚେଞ୍ଜ। ଗୋଟେ କାମ କରିବାକୁ ହେଲେ ଯଦି କୌଣସି ନୂଆ ଆଇଡ଼ିଆ କାହା ପାଖରେ ଅଛି, ତାକୁ ଏକ୍ସଚେଞ୍ଜ କରନ୍ତୁ। ଏଇ କାମଟା ଏମିତି ନ ହେଇକିରି ଏମିତି କଲେ ଭଲ ହେବ। ତ ସେ ଆଇଡ଼ିଆ ଏକ୍ସଚେଞ୍ଜ କଲେ, ଆଇଡ଼ିଆ ବହୁତ ବାହାରିଲେ, ଆମେ ତାକୁ ଯଦି ଦେଖିଲେ ଗୋଟେ ଆଇଡ଼ିଆ ଭଲ କାମ ଦେଉଛି, ଠିକ୍ ସମୟ ଭିତରେ ଠିକ୍ ଭାବରେ କାମଟା ହେଇଯିବ, ଆଉ ଟିକେ ଇଜିଲି ହେବ, ଭଲ ଭାବରେ ହେବ, ତାହେଲେ ଆଇଡ଼ିଆ ଆମକୁ ସବୁ ହେଲ୍ପ କରିବ। ତେଣୁ ଯଦି କିଛି କାହା ପାଖରେ ଆଇଡ଼ିଆ ଥାଏ, ତାହେଲେ ସେଟାକୁ ଏକ୍ସଚେଞ୍ଜ କରିବା ଦରକାର। ମେଡ଼ିଏସନ୍ ନର୍ମାଲି ଟିମ୍ ଲିଡର କରେ, ତଥାପି ବେଳେବେଳେ ଆପଣଙ୍କୁ ବି ମେଡ଼ିଏସନ୍ କରିବ। ମେଡ଼ିଏସନ୍ ମାନେ ମଧ୍ୟସ୍ଥତା। କୌଣସି ଦୁଇ ଜଣ ଟିମ୍ ମେମ୍ବରଙ୍କ ଭିତରେ କୌଣସି କାରଣରୁ ମନୋମାଳିନ୍ୟ ହେଇଗଲା, ସେମାନେ ଆଉ ଟକିଂ ଟର୍ମସରେ ନାହାନ୍ତି, କଥାବାର୍ତ୍ତା ଅବସ୍ଥାରେ ନାହାନ୍ତି, କେହି କାହା ମୁହଁକୁ ଅନଉନାହିଁ, ସେଥିରେ ଆପଣଙ୍କୁ ବେଳେବେଳେ ମେଡ଼ିଏସନ୍ କରିବାକୁ ପଡ଼ିପାରେ। ତ ମେଡ଼ିଏସନ୍ ଦକ୍ଷତା ଆପଣଙ୍କ ପାଖରେ ଥିବାର ଅଛି। ମେଡ଼ିଏସନ୍ ମାନେ ମଧ୍ୟସ୍ଥତାର ଦକ୍ଷତା। ଆପଣ ଆକୁ ବି ବୁଝେଇବେ, ତାକୁ ବି ବୁଝେଇବେ। ପରସୁଏସନ୍, ପରସୁଏସିଭ୍ ଦକ୍ଷତା ଯେଉଁ ଆପଣଙ୍କର ଅଛି, ଇଣ୍ଟରପର୍ସନାଲ ସ୍କିଲ୍ରେ ଆମେ କଥା ହେଇଥିଲେ ପରସୁଏସନ୍ ବିଷୟରେ, ତ ସେ ପରସୁଏସନ୍ ବା ପରସୁଏସିଭ୍ ଆମର କ୍ୟାପାବିଲିଟି ଦେଖେଇକିରି ଆମକୁ ତାଙ୍କ ଭିତରେ ମେଡ଼ିଏସନ୍ ବା ମଧ୍ୟସ୍ଥତା କରିକିରି ପୁଣି ଠିକ୍ ବାଟକୁ ଦୁଇ ଜଣଙ୍କୁ ବା ଅନ୍ୟମାନଙ୍କୁ ଆଣିବାକୁ ପଡ଼ିବ। ଆଉ ଗୋଟେ ହେଉଛି ନେଗୋସିଏସନ୍। କାମ କଲାବେଳେ ବେଳେବେଳେ ଆମକୁ ନେଗୋସିଏସନ୍ ବା ମୂଲଚାଲ କରିବାକୁ ପଡ଼େ। ତୁ ଏତିକି କାମ କର, ମୁଁ ଏତିକି କାମ କରିବି, ତୁ ସେତିକି କାମ କର, ଇଏ ଏତିକି କାମ କରିବି। ତ ନେଗୋସିଏଟିଂ ସ୍କିଲ୍ ବି ଆମର ଦରକାର ଗୋଟେ ଟିମ୍ ୱାର୍କ।